ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ନିଶା ସହିତ ହାତ ମିଶାଇ ନେବ ଚୁମକି। ହଁ ଦର୍ଶକ ବନ୍ଧୁ, ଆଜି ନିଶା ଚୁମକିକୁ ଆଜି ବହୁତ ଲୋଭୀ କରିଦେବ ଆଉ କହେ, ତୁମେ ଯଦି ରାମକୁ ପାଇବା ପାଇଁ ଚାହୁଁଛ, ତାହେଲେ ଆଜି ତୁମକୁ ଚିକିକୁ ମାରିବା ପାଇଁ ପଡ଼ିବ। ଆଉ ଆଜି ଚିକିକୁ ମାରିଦେବ ନିଶା ସହିତ ମିଶିକି ଚୁମକି। ହଁ ଦର୍ଶକ ବନ୍ଧୁ, କ'ଣ ସତରେ ସଫଳ ହେବ କି ତାଙ୍କର ପ୍ଲାନ୍? ସତରେ କ'ଣ ଚିକିକୁ ସେମାନେ ମାରିପାରିବେ କି? ତାଙ୍କୁ ପାଇବାକୁ ହେଲେ ଚିକିକୁ କ'ଣ ସତରେ ମାରିଦେବ କି ଚୁମକି? ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାମ ଚିକିକୁ ପାଇବା ପାଇଁ ପାଗଳ ହେଇ ବୁଲୁଛି ଆଉ ଯେଉଁ ଯେଉଁ ପଟେ ବି ସେ ଦେଖୁଛି, ସବୁଆଡ଼େ ଚିକି ଚିକି ହିଁ କହୁଛି। ଆଉ ଏବେ ପାଗଳ ହେଇଯାଇଛି ପୁରାପୁରି ଚିକି ପାଇଁ। ସମସ୍ତ ଘରର ଲୋକମାନେ, ପରିବାରର ସମସ୍ତେ ଆଜି ଜାଣିଯିବେ ଯେ ଚିକି ବଞ୍ଚିଛି ଆଉ ସେ ହେଉଛି ପାର୍ବତୀ। ତାହେଲେ କ'ଣ ସତରେ କ'ଣ ସେ ଚୁମକିକୁ ଘରୁ ବାହାର କରିଦେବେ କି? ସତରେ କ'ଣ ସେ ଚୁମକି ଏକା ହେଇଯିବ କି? ଆଉ ଏପଟେ ସେ ଜନ୍ ଚିକିକୁ ଜମାରୁ ବି ଛାଡ଼ୁନାହିଁ ଆଉ କହୁଛି, ଇଏ ମୋ ସ୍ତ୍ରୀ, ମୁଁ କାହାରିକୁ ବି କଥା ଶୁଣିବାକୁ ରାଜି ନୁହେଁ ଆଉ ମୋ ସ୍ତ୍ରୀକୁ ମୋ ଠାରୁ କେବେ ବି ଦୂରେଇ ଦେବିନି। ଆଉ ତୁମେ କ'ଣ ଚିକି ଚିକି କହୁଛ? ଇଏ ଚିକି ନୁହେଁ, ଏ ହେଉଛି ମୋ ପାର୍ବତୀ। ଏମିତି କିଛି କୁହେ। ପାର୍ବତୀକୁ ମୋ ଠାରୁ ଅଲଗା କେହି ବି କରିପାରିବେନି। ଆଜି ଚୁମକି ବି ସେ ଚିକିକୁ ଦେଖିଦିଏ ଆଉ କହେ, ଇଏ କିଏ ମୋ ପରି ଦେଖାଯାଉଥିବା ଝିଅ? ଇଏ କ'ଣ ସତରେ ଚିକି କି ନା ପାର୍ବତୀ? ଇଏ ତ ପାର୍ବତୀ। ସେ ଲୋକ ରଞ୍ଜନ କହୁଥିଲା ଇଏ ତାଙ୍କ ସ୍ତ୍ରୀ ବୋଲି। ହେ ଭଗବାନ, ଏସବୁ କ'ଣ ଚାଲିଛି? ମୁଁ କିଛି ବୁଝିପାରୁନି। କ'ଣ ହେଉଛି ଏସବୁ? ଝିଅ ଆଉ ସିଏ ନୁହଁ ତ ଚିକି? ମାନେ ଚିକି ବଞ୍ଚିଛି? ହେ ଭଗବାନ, ଏବେ କ'ଣ ହେବ? ଏବେ ମୁଁ ତ ଆଉ ପାଇପାରିବିନି। ମୋ ଭଲ ପାଇବା ଆରମ୍ଭ ହଉ ହଉ ଶେଷ ହେଇଯିବ। ଏମିତି କହି କହିକି ଚିକି ବହୁତ, ମାନେ ଚୁମକି ବହୁତ କାନ୍ଦୁଥାଏ ଆଉ କହେ, ମୋର ତ ରାମକୁ ପାଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ରାମ ମୋତେ କେବେ ବି ମିଳିବେନି, କେବେ ବି ନୁହେଁ। ସେମାନେ ତ, ସେ ରାମ ତ ଖାଲି କେବଳ ଚିକିର ଆଉ ମୁଁ ତ କେବଳ ଚିକିର ଆକ୍ଟିଂ କରୁଛି। ମୋତେ କ'ଣ କେବେ ସବୁ କିଛି ମିଳିପାରିବ କି? ମୋତେ ମିଳିବନି। ସବୁ କିଛି ତ ଚିକିକୁ ହିଁ ମିଳିବ। ଲାଷ୍ଟ ପରେ ରାମ ଆଉ ଚିକିକୁ ହସ୍ପିଟାଲରେ ଆଡ଼ମିଟ୍ କରିଥାନ୍ତି ଆଉ ସେଇଠି ଅଲଗା ଅଲଗା ରୁମ୍ରେ ଥାନ୍ତି। ଏପଟେ ଯେତେବେଳେ ରାମ ପୁରା ସେନ୍ସ ମାନେ ନଥାଏ, ସେ ବେଡ଼୍ରେ ପଡ଼ି ରହିଥାଏ, ସେତେବେଳେ ଚିକି ମାନେ ଚୁମକି ଦେଖିକି ବହୁତ କାନ୍ଦୁଥାଏ ରାମକୁ ଏ ଅବସ୍ଥା ଦେଖିକି ଆଉ ବହୁତ କଷ୍ଟ ହେଉଛି କହେ। କିନ୍ତୁ ଯେତେବେଳେ ରାମଙ୍କର ସେନ୍ସ ଆସିଯାଏ ଆଉ ସେ ଚିକି ଚିକି ହେବାକୁ ଲାଗେ ଆଉ ଯେତେବେଳେ ଚିକିକୁ ଦେଖି ନପାରେ, ସେଠୁ ଦୌଡ଼ିଯାଏ। ସେତେବେଳେ ଚୁମକିକୁ ଦେଖିପାଏ ଆଉ ତାକୁ ଧରିକି କୁଣ୍ଢେଇକି ବହୁତ କାନ୍ଦେ ଆଉ କହେ, ଷ୍ଟୁପିଡ଼ ଗାର୍ଲ ମୋର, ତମେ ଫେରି ଆସ। ଜାଣିଛ, ତମେ ନଥିଲା ବେଳେ ମୁଁ କେତେ କଷ୍ଟ ସହିଛି, କେତେ କ'ଣ ସହିତ ମୋ ସହିତ କେତେ କ'ଣ ହେଇଛି। ତମେ ଫେରି ଆସିଛ ମୋ stupid girl, I miss you, I miss you, ଏମିତି କହୁଥାଏ। କିନ୍ତୁ ଯେତେବେଳେ ତାକୁ ଦେଖେ ଯେ ସେ ଚୁମକି, ସେ ଚିକି ନୁହଁ, ସେତେବେଳେ ତା ହାତ ତଳକୁ କରିଦିଏ ଆଉ କହେ, ତମେ ଏଠି କ'ଣ କରୁଛ? ମୋ ଚିକି କୁଆଡ଼େ ଗଲା? ମୋତେ ଚିକି ପାଖକୁ ନେଇଯାଅ। ଏମିତି ପାଗଳ ପରି ସବୁଆଡ଼େ ଘୁରି ବୁଲୁଥାଏ। ଏହା ଦେଖିକି ସେ ଚୁମକି ଜମାରୁ ବି ସହିପାରେ ନାହିଁ ଆଉ କହେ, ମୁଁ ଯାହାକୁ ପ୍ରଥମ ଭଲ ପାଇବା, ସେ ଏବେ ଆରମ୍ଭରୁ ହିଁ ଶେଷ ହେଇଯାଉଛି ଆଉ ଏବେ ସେ ଚିକି ଫେରି ଆସିଛି। ତାହେଲେ କ'ଣ ସତରେ ମୋତେ କ'ଣ ରାମ ଭୁଲିଯିବ କି? ସତରେ କ'ଣ ରାମ ସାର୍ ମୋତେ ଏବେ ଏ ଘରୁ ବାହାର କରିଦେବେ? ଆଉ ଚିକି ମମ୍ ବି ମୋତେ ଆଉ ଗ୍ରହଣ କରିବେନି? ସତରେ ସେମାନେ ବି ମୋତେ ବହୁତ ରାଗିବେ ଆଉ ଏ ଘରୁ ବାହାର କରିଦେବେ, ମୋ ଠାରୁ ଦୂର ହେଇଯିବେ। ଏମିତି କହିକି ସେ ବହୁତ କାନ୍ଦୁଥାଏ ସେଠି। ଏବେ ତାର କେହି ବି ନଥାନ୍ତି ସେଠି ନିଜର, ଏକା ହିଁ ସେ ବସିକି କାନ୍ଦୁଥାଏ। କିନ୍ତୁ ସେହି ସମୟରେ ସେଠି ନିଶା ଏଣ୍ଟ୍ରି ମାରେ ଆଉ ନିଶା ତାକୁ ସାହାରା ଦିଏ, ତାକୁ ସାଥ ଦିଏ। କହେ, ତତେ ଏବେ କୁଆଡ଼େ ଯିବ? ତତେ ଏବେ ଘରକୁ କେହି ବି ନେଇପାରିବେନି। ଆଉ ଖାସ କରିକି ମୁଁ ତ ତୁ ଜାଣିଛି, ତୁ ଡୁପ୍ଲିକେଟ୍ ଚିକି, ତୁ ଅସଲି ଚିକି ନୁହେଁ। ଅସଲି ଚିକି ତ ସେଇଠି ଅଛି, ଦେଖ, ତୁ ବଞ୍ଚିଛି, ସେଇଠି ଅଛି ଅସଲି ଚିକି। ଆଉ ତତେ ଏବେ ରାମ କୁକୁର ପରି ତତେ ଏଡ଼େଇ ଦେବେ ଘରୁ। ଆଉ ତାଙ୍କ ଚିକି ତ ଫେରି ଆସିଛି ନା, ତାକୁ ଏବେ ନେଇକି ଘରକୁ ଯିବେ ଆଉ ତତେ କେହି ବି ପଚାରିବେ ନାହିଁ। ତତେ ସେ ଚିକିର ମମ୍ ବି ପଚାରିବେନି କି ରାମ ବି ପଚାରିବେନି। ଆଉ ଏବେ ତୁ କ'ଣ କରିବୁ? କୁଆଡ଼େ ଯିବୁ? ହଁ, ମୁଁ ତତେ ବହୁତ ଦୟା ଲାଗୁଛି ସତରେ। ମୁଁ ଜାଣିଛି ଏବେ ତୁ କିଛି ବି କରିପାରୁନି। ତାହେଲେ ଶୁଣ, ମୁଁ ଯାହା କହୁଛି ସେଇଆ ହିଁ କର। ଏବେ ମୋ କଥାରେ ତୋତେ ରାଜି ପାଇଁ ପଡ଼ିବ। ଯଦି ତୁ ରାମକୁ ଚାହୁଁଛୁ ନା, ଯଦି ତୁ ରାମକୁ ପାଇବା ପାଇଁ ଚାହୁଁଛୁ, ତାହେଲେ ମୋ କଥାରେ ତୋତେ ରାଜି ହେବା ପାଇଁ ପଡ଼ିବ। ତୁ ସେ ଚିକିକୁ ମାରିଦେ। ହଁ, ଏଇଟା ହେଲା ସିମ୍ପଲ୍ ଉପାୟ। ଯଦି ତୁ ରାମକୁ ପାଇବା ପାଇଁ ଚାହୁଁଛୁ ଆଉ ଏ ଘରେ ରହିବା ପାଇଁ ଚାହୁଁଛୁ ନା, ତାହେଲେ ତୁ ଚିକିକୁ ମାରିବା ପାଇଁ ପଡ଼ିବ। ଏପଟେ ରଞ୍ଜନ ବି ଚିକିକୁ ମାରିବା ପାଇଁ ପ୍ଲାନ୍ କରୁଛି। ତାଙ୍କ ଭଉଣୀ ଦ୍ୱାରା ତାଙ୍କୁ ମାରିବା ପାଇଁ ସେ ବି ଷଡ଼ଯନ୍ତ୍ର କରୁଛି। ତାହେଲେ କିଏ ବଞ୍ଚେଇବ? ସତରେ କ'ଣ ରାମ ଚିକିକୁ ବଞ୍ଚେଇ ପାରିବ କି? ଏପଟେ ନିଶା ଚୁମକି ଦ୍ୱାରା ମାରିବା ପାଇଁ ଚେଷ୍ଟା କରୁଛି, ଏପଟେ ନିଶା ହିଁ ରଞ୍ଜନ ଦ୍ୱାରା ମାରିବା ପାଇଁ ଚିକିକୁ ଚେଷ୍ଟା କରୁଛି। ତାହେଲେ ଏବେ ଦୁଇଟା ଶିକାର ଏବେ ଚିକି ନଜରରେ ଅଛନ୍ତି। ତାହେଲେ କ'ଣ ହେବ ଏବେ ଚିକିର ଜୀବନ? ସତରେ କ'ଣ ଚିକିକୁ ମାରିଦେବେ କି? କ'ଣ ସତରେ ସେ ଚିକିକୁ ବଞ୍ଚେଇ ପାରିବ କି ଏଇ ଦୁଇ ଜଣଙ୍କ ହାତରୁ?
ନିଶା କଥାରେ ବି ସେ ରାଜି ହେଇଯିବ ଚୁମକି, କାରଣ ତାଙ୍କୁ ରାମକୁ ପାଇବାର ଅଛି। ଆଉ ଏବେ ସେ କିଛି ବି ଭାବେ ନାହିଁ। ଆଉ ଏବେ ସେ ନିଶା ହାତରେ ହାତ ମିଶେଇ ଦିଏ, ହଁ କହେ, ମୁଁ ସେ ଚିକିକୁ ଜମାରୁ ବି ଛାଡ଼ିବିନି, ମୁଁ ତାଙ୍କୁ ମାରିଦେବି, କାରଣ ମୁଁ ସାବୁକୁ ମୁଁ କାହାର ବି ହେବାକୁ ଦେବିନି, କାରଣ ସେ ଭଲ ପାଇ ସାରିଛି ଥରେ। ଆଉ ଏବେ ଏମିତି କହିଥିବାରୁ ନିଶା ବହୁତ ହସୁଛି। ଆଉ ଏବେ କହୁଛି, ଦି ପଟୁ ଦୁଇଟା ଗୁଳି, ଗୋଟେ ଗୁଳି ବାଜିଲେ ବି ତୁ ମରିବୁ ଚିକି, ଏବେ ତୁ ବଞ୍ଚି ପାରିବୁନି। ତୁ ବଞ୍ଚିଛୁ ସିନା, କିନ୍ତୁ ଏବେ ବଞ୍ଚି ପାରିବୁନି ମୋ ହାତରୁ। ଆଉ ଦେଖ ଏବେ ମୁଁ ତୋର କ'ଣ ଅବସ୍ଥା କରୁଛି। ଏମିତି ହିଁ କିଛି।